ଏକ ବଡ଼ ଜଙ୍ଗଲ ମଝିରେ ଗୋଟିଏ ପୋଖରୀ ଥିଲା। ଏହି ପୋଖରୀ ଭିତରେ ଗୋଟିଏ କଇଁଚ ବାସ କରୁଥିଲା। କଇଁଚର ଦୁଇ ସାଙ୍ଗ ଥିଲେ। ଗୋଟିଏ ହେଲା ଝିଲି ବଗ ଓ ଅନ୍ୟଟି ମିଲି ବଗ। ଯେବେ କଇଁଚ ଅସୁବିଧାରେ ପଡ଼େ, ସେମାନଙ୍କ ସାଙ୍ଗ ବଞ୍ଚେଇଥାନ୍ତି। କଇଁଚ ଏହା ଜମା ବୁଝିପାରୁନଥିଲା। କଇଁଛ ପାଣିରେ ବସି ବସି ବିରକ୍ତ ହୋଇଯାଉଥିଲା। ଦିନେ କଇଁଚକୁ ଅଧିକ ଭୋକ ହେବାରୁ ଜିଅନ୍ତା ମାଛ ଖାଇବାକୁ ଲାଗିଲା। ମାଛମାନେ ତା ପେଟ ଭିତରେ କାମୁଡ଼ିବାକୁ ଆରମ୍ଭ କଲେ।
ବଞ୍ଚାଅ ମତେ, ମୋର ପେଟ ଫାଟିଯିବ।
ଏତିକି ବେଳେ କଇଁଚର ସାଙ୍ଗ ଦୁହେଁ ପହଞ୍ଚି ପେଟରୁ କେତୋଟି ମାଛ ବାହାର କରିଲେ।
ସାଙ୍ଗ, ତୁମର ଜୀବନ ବଞ୍ଚେଇଲୁ, କିନ୍ତୁ ତୁମେ ତୁମର ପିଲାଣ୍ଟି ଅଭ୍ୟାସ ଛାଡ଼ି ବୁଦ୍ଧିମାନ ହେବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିଯିବ। ଆମେ ଏକ ଅଲଗା କାମରେ ଜଙ୍ଗଲ ଯାଉଛୁ। ଆମେ ଫେରିଲା ବେଳକୁ ଯେମିତି ଅସୁବିଧା ହୋଇନଥିବ।
ଦୁଇ ବଗ ସାଙ୍ଗ ହୋଇ ଅନ୍ୟ ଜଙ୍ଗଲକୁ ଚାଲିଗଲେ। କଇଁଚ ଏକୁଟିଆ ହୋଇଗଲା। କଇଁଚ ନିଜ ସାଙ୍ଗ ବିନା ରହିପାରୁନଥିଲା। ପୁଣି ଏକ ଦିନ କଇଁଚ ଅନ୍ୟ ଏକ ପୋଖରୀକୁ ଡେଇଁ ଡେଇଁ ଗାଧୋଇବା ବେଳେ ପାଣି ଭିତରେ ଥିବା କୁମ୍ଭୀର ଉପରେ ପଡ଼ିଗଲା। କୁମ୍ଭୀର କହିଲା,
କିଏ ତୁମେ ମୋ ଜାଗାକୁ ଆସିଛ?
ସରି କୁମ୍ଭୀର ଭାଇ, ଭୁଲରେ ଆସିଗଲି, ଆଉ ଦ୍ୱିତୀୟ ଥର ଆସିବିନି।
ଦ୍ୱିତୀୟ ଥର ହେବାକୁ ସୁଯୋଗ ଦେବିନି। ହ ହ ହ ହ। ଆଜି ମୁଁ ବହୁତ ଭୋକରେ ଅଛି। ଆଜି ଭୋକ ତତେ ଖାଇକି ମେଣ୍ଟାଇବି।
କଇଁଚ ଡରିକରି ନିଜର ଖୋଳ ଭିତରେ ପଶିଗଲା। କୁମ୍ଭୀର କଇଁଚକୁ ଖାଇବାକୁ ଚେଷ୍ଟା କରିବାକୁ ଲାଗିଲା। ଯେମିତି କଇଁଚକୁ ଦାନ୍ତରେ କାମୁଡ଼ିଛି, କୁମ୍ଭୀର ଦାନ୍ତ ଭାଙ୍ଗିଗଲା। କଇଁଚ କହିଲା,
ହା ହା ହା, ମୋର ଖୋଳ ବହୁତ ଟାଣ ଅଛି, ତୁମେ ମତେ ଖାଇପାରିବନି କୁମ୍ଭୀର ଭାଇ।
କୁମ୍ଭୀର ଚାଲାକ କରି କଇଁଚକୁ ଓଲଟା ଡେଇଁବାକୁ କହିଲା। ଏଣୁ ବିଚରା କଇଁଚ ଓଲଟା ହୋଇଗଲା।
ହା ହ ହ, ଆଜି ମୁଁ ତୋ ପେଟ ଫଡ଼ା କରି ଖାଇଯିବି। ହା ହା ହା।
ବଞ୍ଚାଅ, ବଞ୍ଚାଅ!
ହା ହା ହା, କଣ ତତେ ବଞ୍ଚେଇବା ପାଇଁ କେହି ଆସିବେ ନାହିଁ।
କଇଁଚ ମନେ ମନେ ଭାବିଲା ଯେ ମୋ ସାଙ୍ଗ ଦୁହେଁ ଏଠାରେ ଥିଲେ ମୋତେ ବଞ୍ଚେଇ ଦେବେ। କୁମ୍ଭୀର କଇଁଚକୁ ଧରିବାକୁ ଲାଗିଲା। କଇଁଚକୁ ଖାଇବାକୁ ଚେଷ୍ଟା କରିବା ବେଳେ ପଛରେ ବଗ ଆସି ପହଞ୍ଚିଗଲା। ବଗ କହିଲା,
ଆରେ କୁମ୍ଭୀର, କଇଁଚକୁ ପଛରେ ଖାଇବୁ, ମତେ ପ୍ରଥମେ ଖାଇବୁ।
ଏମିତି କହି ବଗ କୁମ୍ଭୀରକୁ ସୂତ୍ର ପକାଇଲା। କିନ୍ତୁ କୁମ୍ଭୀର ନିଜର ଖାଦ୍ୟକୁ ରଖିବା ପାଇଁ ଏପଟେ ସେପଟେ ନେବାକୁ ହେଲା। କିନ୍ତୁ କ'ଣ ବଗ ଛାଡ଼ିବାର ଅଛି କି? ରାଗିଯାଇ କୁମ୍ଭୀର କଇଁଚକୁ ଛାଡ଼ି ବଗ ସେପଟେ ବୁଲିଲା ଆଉ କହିଲା,
ରହ, ତତେ ମୁଁ ଆଗ ଖାଇବି।
ଯେମିତି କୁମ୍ଭୀର ବଗକୁ ଖାଇବାକୁ ଗଲା, ଦ୍ୱିତୀୟ ବଗ ଆସି କହିଲା,
ଆରେ କୁମ୍ଭୀର, ତୁମର ଶିକାର ତ ଏପଟେ, ସେପଟେ କଣ ପାଇଁ ଯାଉଛ?
ଏମିତି କହି ବଗ କଇଁଚକୁ ଧରି ଉଡ଼ିଗଲା। ଦ୍ୱିତୀୟ ବଗ ବି ଉଡ଼ିବାକୁ ଲାଗିଲା। କୁମ୍ଭୀର ଏଇ ତିନି ଜଣଙ୍କୁ ବହୁତ ଦୂରରେ ଉଡ଼ିବାର ଦେଖି ମନ ଦୁଃଖ କରିଲା। ଏହି ସମୟରେ ବଗ କଇଁଚକୁ କହିଲା,
ସାଙ୍ଗ, ଦେଖିଲା, ଆଜି ତୁମର ଜୀବନ ଚାଲି ଯାଇଥାନ୍ତା କୁମ୍ଭୀର ପାଖରେ।
ହଁ ବନ୍ଧୁ, ତୁମେ ଦୁହେଁ ସେହି ସମୟରେ ପହଞ୍ଚିଗଲେ, ଧନ୍ୟବାଦ। ଆଉ ଆଗକୁ ଏମିତି କରିବିନି।
ଏମିତି ତିନି ଜଣ ସାଙ୍ଗ କୁମ୍ଭୀର ଠାରୁ ବହୁତ ଦୂରରେ ଅନ୍ୟ ଏକ ପୋଖରୀରେ ରହିଲେ। କଇଁଚ ବି ଆଗଠାରୁ ଚତୁରତା ହେବାକୁ ଲାଗିଲା। ଶୁଣ ପିଲାମାନେ, ଆମେ ମନ୍ଦ ଅଭ୍ୟାସ ଛାଡ଼ି ବୁଦ୍ଧି ଓ ଚତୁରତା ସହ କାମ କରିବାକୁ ପଡ଼ିବ।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।